ଅଗଷ୍ଟ 1ରୁ ଲକଡାଉନ୍ ପାଇଁ ନୂଆ ନିୟମ ଆସିବ। କ'ଣ ହେବ କଟକଣା? ଲକଡାଉନ୍ ଖୋଲିବ ନା ଅନଲକ୍ ହେବ? ଏସବୁକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବା ବେଳେ ଡିଏମ୍ଇଟି ପ୍ରଫେସର CBK Mohanty କହିଛନ୍ତି, ସରକାର ରୋଗୀ ସଂଖ୍ୟା, ସଂକ୍ରମଣ ହାର ଓ ଲୋକଙ୍କ କୋଭିଡ୍ ଗାଇଡଲାଇନ୍ ଅନୁପାଳନକୁ ନେଇ ନିଷ୍ପତ୍ତି ନେବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶାକୁ ତୃତୀୟ ଲହର ଆସିପାରେ, ନ ବି ଆସିପାରେ। ତୃତୀୟ ଲହରୀ ଆସିବାର କୌଣସି ଲକ୍ଷଣ ନାହିଁ। କେବେ ଆସିବ, ଏହାର ଅନୁମାନ ମଧ୍ୟ କରାଇବା ସମ୍ଭବ ନୁହେଁ। ରାଜ୍ୟରେ ଏବେ ସଂକ୍ରମଣ କମୁଛି, ତଥାପି ଆଗାମୀ 2-3 ମାସ ସତର୍କତାର ସହ ରହିବାକୁ ପଡ଼ିବ। ନିୟମ ମାନିବାକୁ ହେବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ ହେବ। ଘର ଭିତରେ ହେଉଥିବା ଗହଳିକୁ ରୋକିବାକୁ ହେବ। ଡିଏମ୍ଇଟି ପ୍ରଫେସର ମହାନ୍ତି କହିଛନ୍ତି ଯେ ସଂକ୍ରମଣ ଟ୍ରେଣ୍ଡ ଏବେ 1600ରୁ 2000 ମଧ୍ୟରେ ରହୁଛି। ଏ ଟ୍ରେଣ୍ଡ ଅନ୍ୟ ଦେଶରେ ମଧ୍ୟ ଦେଖିବାକୁ ମିଳୁଛି। କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଥିବା ବେଳେ ଅନ୍ୟ ସବୁଠି ସଂକ୍ରମଣ କମି ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଅନ୍ୟ ନିୟମ ଦର୍ଶାଉଛି, ମହାମାରୀ ସମୟରେ ଚିକିତ୍ସାକୁ ପ୍ରାଥମିକତା ଦେବା ଦରକାର। ମଙ୍ଗଳବାର ଦିନ ସଂକ୍ରମଣ ହ୍ରାସ ପାଇଛି। ସଂଖ୍ୟା ଆଉ ଟେଷ୍ଟ ପଜିଟିଭ୍ ରେଟ୍ ଉଭୟ ଖସିଛି। ରାଜ୍ୟରେ 60,000ରୁ ଅଧିକ ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହୋଇଛନ୍ତି ମାତ୍ର 1629 ଜଣ। ପଜିଟିଭ୍ ହାର 2.2%କୁ ହ୍ରାସ ପାଇଛି। ମୃତକଙ୍କ ସଂଖ୍ୟା 60କୁ କମିଛି। Bureau report, web 24।
Welcome to Vigyan International Junior College, Koraput. Admission in progress. Vigyan International Junior College, Koraput, 10 years of excellence. Admission in progress. Join for 100% result. Separate hostels for boys and girls. Free coaching for JEE, NEET and other competitive exams. Scholarship for all the students. Now education is affordable and easy only with Vigyan. Join Vigyan for your holistic personality development.